ପୁଣି ଜୋର ଧରିଲା ବର୍ଷା ଅନୁଭବ ବିବାଦ। ସାଂସଦ ଅନୁଭବ ମହାନ୍ତି ଭିଡିଓ ଜାରି କରି ନିଜର କ୍ଷୋଭ ପ୍ରକାଶ କରିବା ପରେ ଆଜି ଅପରାହ୍ନରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପାରିବାରିକ ବିବାଦ ନେଇ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ନିଜ ସମ୍ପର୍କୀୟଙ୍କ ସହ ମହିଳା କମିଶନଙ୍କଠାରେ ପାରିବାରିକ ବିବାଦ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ପୂର୍ବରୁ ଫେସବୁକ୍ରେ 6 ମିନିଟ୍ର ଭିଡିଓ ଜାରି କରିଥିଲେ ଅନୁଭବ। ବର୍ଷାଙ୍କୁ ଟାର୍ଗେଟ କରି ତାଙ୍କ ସମର୍ଥକଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ଚୁପ୍ ରହିବିନି ବୋଲି କହିଥିଲେ। ତାଙ୍କ ନୀରବତାକୁ ଦୁର୍ବଳତା ବୋଲି ଭାବି ନେଇଛନ୍ତି ବୋଲି କହିଥିଲେ। ଏବେ କିନ୍ତୁ ତାଙ୍କ ପ୍ରଶଂସକଙ୍କ ପାଇଁ ଆଗରେ ଛିଡ଼ା ହେବେ। ବର୍ଷାଙ୍କ ସମର୍ଥକ ଜାଗୃତିଙ୍କ ପ୍ରତି ଅନୁଭବ ଫ୍ୟାନ୍ କ୍ଲବ ଫେସବୁକ୍ ପେଜ୍ରେ ଖରାପ ମନ୍ତବ୍ୟ ଦେବା ପରେ ଜାଗୃତି ଫେସବୁକ୍ରେ ବର୍ଷାଙ୍କୁ ଇଙ୍ଗିତ କରି ଅସନ୍ତୋଷ ପ୍ରକାଶ କରିଥିଲେ। ଅନୁଭବ ଏକ ଭିଡିଓ ପୋଷ୍ଟ କରି ପରୋକ୍ଷରେ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ଲଢ଼ିବାର ଯଦି ସାହସ ଅଛି ତାହା ତାଙ୍କ ସହ ସିଧାସଳଖ ଲଢ଼ନ୍ତୁ, ଫ୍ୟାନ୍ମାନଙ୍କ ସହ ନୁହେଁ ବୋଲି ଅନୁଭବ କହିଛନ୍ତି।
ମୋତେ କ୍ଷତି ପହଞ୍ଚାଇବା ପାଇଁ ବା ମୋତେ ହଇରାଣ କରିବା ପାଇଁ, ମୋତେ କଷ୍ଟ ଦେବା ପାଇଁ ଯଦି ମୋର ଫ୍ୟାନ୍ସ କି ମୋର ସମର୍ଥକଙ୍କର ବ୍ୟବହାର କରାଯାଏ, ତାହେଲେ ମୁଁ ଏଟାକୁ ଆଦୌ ଗ୍ରହଣ କରିପାରିବି ନାହିଁ। ଯାହାଙ୍କର ଲଢ଼େଇ ମୋ ସହିତ ଅଛି, ସେ ମୋ ସହିତ ଲଢ଼ନ୍ତୁ, ମୋ ଫ୍ୟାନ୍ସମାନଙ୍କ ସାଙ୍ଗରେ ନୁହେଁ।